ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ଆମେ ବନେଇବା ମାଛର ଗୋଟେ ନୂଆ ଆଇଟମ୍, ଯେଉଁଟାକି ଦହି ମାଛ ବେସର। ଆସନ୍ତୁ ଦେଖିନେବା ଦହି ମାଛ ବେସର ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ।
ଆମେ ନେବା 500 ଗ୍ରାମ ମାଛ, ଗୋଟେ ବଡ଼ ଟମାଟୋ, ଗୋଟେ ପିଆଜ, ଗୋଟେ ଆଳୁ, 3ଟି କଞ୍ଚା ଲଙ୍କା, 1.5 ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ପୋସ୍ତ, 5ରୁ 6 ରସୁଣ, 2ଟି ଶୁଖିଲା ଲଙ୍କା, ଗୋଟିଏ ଚାମଚ ଜିରା, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ରାଗ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ, କପ୍ଟେ ଦହି, ହାଫ୍ ସ୍ପୁନ୍ ପଞ୍ଚଫୁଟଣ, ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର। ଏବେ ଆମେ ମାଛକୁ ହଳଦୀ ଲୁଣରେ ଗୋଳେଇ ନେବା ଆଉ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିନେବା। ଏମିତି ଗୋଟେ ଛୋଟ ଜାର୍ ନେଇଯାଇଛି, ତାହିଁରେ ଆମେ ଯେଉଁ ଦେଖେଇଥିଲେ ସୋରିଷ, ଜିରା, ପୋସ୍ତ, ରସୁଣ ଏସବୁକୁ ଆମେ ପାଣିରେ ଭିଜେଇ ନେବା ଗୋଟେ ଘଣ୍ଟାଟେ ପାଇଁ। ତାପରେ ଏହାକୁ ଫାଇନ୍ ପେଷ୍ଟରେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ଗୋଟେ ପ୍ୟାନ୍ ନେଇଯାଇଛି, ଗରମ ପାଇଁ ମୁଁ ବସେଇ ଦେଇଛି। ଏବେ ଆମେ ସୋରିଷ ତେଲ ପକାଇବା। ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ମାଛକୁ ଧୀରେ ସେ ଛାଡ଼ିବା। ବେଶୀ ଭାଜିବେନି, ଅଳ୍ପ ହାଲକାରେ ହିଁ ଭାଜିବେ ଆଉ ହାଇ ଫ୍ଲେମ୍ରେ ହିଁ 2 ମିନିଟ୍ ପାଇଁ ଛାଡ଼ିଦେବେ। ପୁଣି ଫ୍ଲିପ୍ କରିକି ଆଉ 2 ମିନିଟ୍ ପାଇଁ ରଖିନେବେ। 2 ମିନିଟ୍ ହେଇଗଲାଣି। ଏବେ ଆମେ ଧୀରେ ସେ ଏହାକୁ ଗୋଟେ ଗୋଟେକୁ ନେଇକି ଆମେ ଫ୍ଲିପ୍ କରିବା। ଏବେ ଏହାକୁ ଫ୍ଲିପ୍ କରିନେବା। ଦେଖନ୍ତୁ, ଏମିତି ଲାଇଟ୍ ରେଡ୍ କଲର୍ ହିଁ ମାଛ ଉପରେ ଆସିବ। ଏମିତି ସବୁତକକୁ ଆମେ ଫ୍ଲିପ୍ କରିନେବା। ଦେଖନ୍ତୁ, ଫ୍ଲିପ୍ କରି ନେଇଛି। 2 ମିନିଟ୍ ପରେ ଏ ସବୁତକ ମାଛକୁ ଆମେ ପ୍ୟାନ୍ରୁ ବାହାର କରିନେବା। ଏବେ ଆମେ ନେଇଥିବା ଆଳୁକୁ ଏମିତି ଫ୍ରାଏ କରିନେବା।
ଆସନ୍ତୁ ଦହି ମାଛର ପ୍ରିପାରେସନ୍ ଆରମ୍ଭ କରିବା। ଏମିତି ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ସୋରିଷ ତେଲ ପକାଇବା। ସୋରିଷ ତେଲକୁ ଟିକେ ଗରମ ହେବାକୁ ଦେବା। ଏବେ ଆମେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣକୁ ଟିକେ ସ୍ପ୍ଲଟର ହେବାକୁ ଦେବା। ଏବେ ଶୁଖିଲା ଲଙ୍କା ଦେବା। ଏବେ ପିଆଜ ପକାଇବା। ଏବେ ପିଆଜକୁ ଟିକେ ଫ୍ରାଏ କରିନେବା। ରେଡ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିନେବା। ଦେଖନ୍ତୁ, ଏମିତି ବାରମ୍ବାର ଷ୍ଟିୟର କରୁଥିବେ। ଏବେ ଆମେ ରଖିଥିବା ଭୁର୍ସୁଙ୍ଗା ପତ୍ରକୁ ପକାଇବା। ପୁଣି ଆମେ ଷ୍ଟିୟର କରିବା। ଦେଖନ୍ତୁ, ପିଆଜ ଟିକେ ରେଡ୍ ହେଇ ଆସିଲାଣି। ଏବେ ଆମେ ଟମାଟୋ ଦେଇନେବା।
କରିଦେବା। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ରାଗ ଗୁଣ୍ଡ, ଲୁଣକୁ ନେଇଯିବା। ଏହାକୁ ଏବେ ସିମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା, ଆକୁ ଘୋଡ଼େଇ ଦେବା। ଏବେ
5 ମିନିଟ୍ ହେଇ ଆସିଲାଣି। ଦେଖନ୍ତୁ, ଟମାଟୋ ବି ମ୍ୟାସ୍ ହେଇଗଲାଣି। ଗ୍ୟାସ୍କୁ ଟିକେ ହାଇ କରିଦେବା, ଆଉ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଷ୍ଟିୟର କରିନେବା। ଏବେ କଞ୍ଚା ଲଙ୍କାକୁ ନେଇଯିବା, ପୁଣି ଗ୍ୟାସ୍କୁ ସିମ୍ କରିନେବା। ନେଇଥିବା ମସଲା ବଟାକୁ ଆଇରେ ପକାଇ ନେବା। ଏହାକୁ 2 ମିନିଟ୍ କଷି ନେବା। 2 ମିନିଟ୍ ହେଇଗଲାଣି। ଏବେ ଭାଜିକି ନେଇଥିବା ଆଳୁକୁ ଦେଇନେବା। ବେଶୀ କଷିବେନି, ଯେହେତୁ ପୋସ୍ତ ପଡ଼ିଛି ଆଉ ସୋରିଷ ପଡ଼ିଛି, ଟିକେ ପିତା ହେଇଯିବ, ତ ସେଥିପାଇଁ ବହୁତ କଷିବେନି। ଏବେ ଦହିକୁ ନେଇଯିବା। ଦହିକୁ ନେଲା ବେଳେ ଗ୍ୟାସ୍କୁ ସବୁବେଳେ ସିମ୍ରେ ରଖିବେ। ପ୍ରାୟ 1 ମିନିଟ୍ ହେଇ ଆସିଲାଣି। ଏବେ ଆମେ ପାଣି ନେବା, ଯେତିକି ମାଛ ପାଇଁ ଦରକାର ଅଳ୍ପ ଟିକେ, ଗୋଟେ କପ୍ଟେ ପାଣି ହିଁ ନେବେ। ମୁଁ କପ୍ଟେ ପାଣି କହିଥିଲି, ଆପଣ ଆଉ ଟିକେ ଅଧିକା ବି ନିଅନ୍ତୁ। ମୁଁ ଆଉ ଟିକେ ଅଧିକା ନେଇଛି। ଏବେ ଗ୍ୟାସ୍କୁ ହାଇ କରିଦେବା ଆଉ ଆମେ ପୁଣି ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେବା। 2 ମିନିଟ୍ ଘୋଡ଼େଇଲା ପରେ ଆମର ଆଳୁ ବି ସିଝି ଯାଇଥିବ, ତାପରେ ଆମେ ମାଛକୁ ଦେଇନେବା। ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଆମେ ମାଛକୁ ନେଇଯିବା ଗୋଟେ ଗୋଟେ। ମାଛକୁ ନେଇନେଲେ ଏବେ ଗ୍ୟାସ୍କୁ ପୁରା ସିମ୍ କରିନେବା। ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ବସେଇବା।
ଦେଖନ୍ତୁ, 15ରୁ 20 ମିନିଟ୍ ହେଇସାରିଲାଣି। ଏବେ ଆମେ ଦେଖିନେବା ମାଛ ସିଝିଲା କି ନାହିଁ। ମାଛ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ପ୍ଲେଟିଂ କରିନେବା।
ଦେଖନ୍ତୁ, ପ୍ଲେଟିଂ କରି ନେଇଛି। ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦିଅନ୍ତୁ।